ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜ। ତ ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ଟି ଅପଲୋଡ଼ କରିବାକୁ ଯାଉଛି। ତ ଏଇ ବ୍ଲଗ୍ରେ ଏତେ କିଛି ଖାସ୍ ନାହିଁ, ଖାଲି ଏଥିରେ ଆମର ଯେଉଁ କୁନି କୁନି କୁକୁଡ଼ାମାନେ ଅଛନ୍ତି ଆଉ ଆମର ଛୋଟ ବାରି, ବାସ୍ ଏଇଟା ହିଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଆମର କୁକୁଡ଼ାମାନଙ୍କୁ। ତ ଏଇ କୁକୁଡ଼ାମାନେ ଆମର ଟୋଟାଲ୍ 22ଟା ପାଖାପାଖି କୁକୁଡ଼ା ଅଛନ୍ତି। ଆଉ ଛୋଟ କୁଆଁଟି ଅଛି। ଆଉ ଏ କୁଆଁର ବେଶୀ ୟୁଜ୍ ହୁଏନି, ବାକି କୁଆଁର ପାଣିରେ ଏକା ଆମର ବାରିରେ ଯେଉଁ ପନିପରିବା ଲଗା ହୁଏ, ସେସବୁ ସେ ଗଛମାନଙ୍କୁ ଦିଆହୁଏ। ତାପରେ ଏଇ ଝରା ମନ୍ଦାର ଗଛଟି ମୁଁ ଲଗେଇଥିଲି ଆଉ ବହୁତ ସୁନ୍ଦର ଫୁଲ ହୁଏ ଏଥିରେ। ମୁଁ କେତେଟି ସର୍ଟସ୍ ବି ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖି ବି ପାରିବେ। ତାପରେ ଏଇଟା ଦେଖନ୍ତୁ, ହଳଦୀ ଗଛ ଲଗେଇଛି ଆଉ ହଳଦୀ ଗଛରେ କେତେ ସୁନ୍ଦର ଫୁଲଟେ ବି ହେଇଛି। ତାପରେ ହଳଦୀ ଗଛ ଲଗେଇବାର ଏମିତି କିଛି କାରଣ ନାହିଁ, ବାକି ପରୁଆଷ୍ଟମୀରେ ହଳଦୀ ପିଠା ଖାଇବାର ମଜା କିଛି ଅଲଗା ଥାଏ ନା, ତ ହେଥିଲାଗି ହଳଦୀ ଗଛ ଲଗେଇଛି। ତାପରେ ଅନଲାଇନ୍ରୁ ବହୁତ ସାରା ମଞ୍ଜି ମଗେଇଥିଲୁ ଆମେ। ତ ଆମେ ସେଥିରୁ ବହୁତ ଗଛ ଲଗେଇଥିଲୁ, ବାକି ଆମର ଯେଉଁ କୁକୁଡ଼ାମାନେ ଅଛନ୍ତି ସେମାନେ ପୁରା ଖାଇକି ତାକୁ ଜାରାସାରା କରିଦେଲେ। ତ ସେଥିଲାଗି ଏବେ ଅଛି ଖାଲି କାକୁଡ଼ି ଗଛ। ବହୁତ ଫଳ ଧରୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି ବି ତା କାକୁଡ଼ିର ଟେଷ୍ଟ। କିଛି ବି ସାର ଦିଆହେଉନି, କିନ୍ତୁ ବହୁତ ଭଲ ହେଉଛି। ଆଉ ବାପା ଦେଖନ୍ତୁ କଦଳୀ ଗଛ, ଏଇଟା ବାପା ଆଣିଥିଲେ କଦଳୀ ଗଛ। ଏଇଟା ବି ବହୁତ ଭଲ ହୁଏ ଏଥିରେ ଫଳ ଆଉ ବହୁତ ଟେଷ୍ଟ ଲାଗେ ଏଇ କଦଳୀର। ତ ମୁଁ ଆପଣମାନଙ୍କୁ ଆମର ଏଇ ଛୋଟ ବାରିଟି ଦେଖେଇଲି, କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।